Good morning, back to my YouTube channel Lipubani. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ପ୍ଲିଜ୍ ଲାଇକ୍ ବି କରିଦେବେ ଆଉ କମେଣ୍ଟ କରିକି କହିବେ ମୋର ଭିଡ଼ିଓଟି କେମିତି ଲାଗିଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଗୋଟାଏ କରିକି ଛାଡ଼ିବେ। ଆଉ ଆଜିର ବ୍ଲଗ୍ ହେଉଛି ମୋର ଶାଢ଼ୀ କଲେକ୍ସନ୍। ତା ଚାଲନ୍ତୁ, ମୁଁ କିଛିଟା ଶାଢ଼ୀ ଆପଣମାନଙ୍କୁ ବାହାର କରିଛି, ତ ଦେଖେଇବି। ଦେଖନ୍ତୁ, ଏଇଟା ମୋର ଶାଢ଼ୀ ଅଛି। ତ ମୁଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି କେମିତି କ'ଣ ସବୁ ଶାଢ଼ୀର। ତ କିଏ ବି ଦେଇଥିଲେ ସେଗୁଡ଼ା ଯେଉଁଗୁଡ଼ା ମୁଁ କିଣିଛି ବି ଆପଣଙ୍କୁ କହିବି। ତ ଖାଲି ଆଜି ପାଟ ଶାଢ଼ୀ ଗୁଡ଼ା ବାହାର କରିଛି। ତ ସିନ୍ଥେଟିକ୍ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି, ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଶାଢ଼ୀ କଲେକ୍ସନ୍ କେମିତି ରହିଛି, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ମୁଁ ଆଉ ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଶାଢ଼ୀ ଗୁଡ଼ା ଦେଖାଉଛି, ଆପଣମାନେ ଏଥର ଦେଖନ୍ତୁ। ଯେଉଁ ଶାଢ଼ୀଟା ପ୍ଲିଜ୍ ଭଲ ଲାଗୁଥିବ ସେ ଶାଢ଼ୀଟା ପ୍ଲିଜ୍ ଗୋଟେ କମେଣ୍ଟ କରିକି କହିବେ ଆପଣମାନେ। ତ ଏଇ ଶାଢ଼ୀଟା ଆଣିଥିଲି ମୁଁ ମୋ ପୁଅ ଏକୋଇଶିଆରେ, ଆଉ ଏଇଟାକୁ ବାପା ପସନ୍ଦ କରିଥିଲେ, ତ ସେଥିପାଇଁ ଏଇଟା ମୁଁ ରଖିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ କଲର୍, ଏଇ ପ୍ରିଣ୍ଟଟା, ଏଇ ବଡ଼ ପ୍ରିଣ୍ଟ ଯୋଗୁଁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ରଖିଲି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଅଞ୍ଚଳଟା ବି ଦେଖାଉଛି। ଏଇଟାର ଯେଉଁ ଅଞ୍ଚଳଟା ତ ବହୁତ ହି ଭଲ ଲାଗେ। ତ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନେ ଦେଖନ୍ତୁ, ଏଇଟା ତା ବର୍ଡ଼ରଟା ଆଉ ଏଇଟା ତା ବ୍ଲାଉଜ୍। ତ ମୁଁ ନିଜେ ବି ସିଲେଇ କରିଛି ଆଉ ଡିଜାଇନ୍ ହାତ ବି କରିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ନିଜେ ହିଁ ବନେଇଛି ଡିଜାଇନ୍ ହାତଟା। ତ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ତ ଜଷ୍ଟ ଟିକେ ବି ଷ୍ଟାଇଲ୍ କରିଥିଲି, ବେଶୀ ମୋତେ ଷ୍ଟାଇଲ୍ ଭଲ ଲାଗେନି, ସେଥିପାଇଁ ମୁଁ କମ୍ ଷ୍ଟାଇଲ୍ କରିଥିଲି। ତାପରେ ମୋର ଗୋଟେ ଲାଲ ଶାଢ଼ୀ ଥିଲା, ସେଇଟା ହେଲା ସିନ୍ଥେଟିକ୍, ଆପଣମାନଙ୍କୁ ଆର ବ୍ଲଗ୍ରେ କହିବି। ତ ସିନ୍ଥେଟିକ୍ ଶାଢ଼ୀ ଗୋଟେ ଥିଲା ଲାଲ କଲର୍। ମୋତେ ଲାଲ କଲର୍ ବହୁତ ହି ପସନ୍ଦ, କିନ୍ତୁ ଲାଲ କଲର୍ ମୋର ପାଟ ନଥିଲା, ସେଥିପାଇଁ ଏଇଟା ମୁଁ ଆଣିଥିଲି। ଯେଉଁ ଜଣେ ମୋର ଦାଦାଙ୍କ ଝିଅର ବାହାଘର ଥିଲା, ସେଇ ତାଙ୍କ ବାହାଘରରେ ହିଁ ଏଇ ଲାଲ କଲର୍ ଶାଢ଼ୀଟା ନେଇ ଆସିଥିଲି। ଦେଖନ୍ତୁ, ଏଇଟା ବ୍ଲୁ କଲର୍ ବର୍ଡ଼ର, ଆଉ ଏଇଟା ଏଇ ପ୍ରିଣ୍ଟଟା ବି ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଲି ଏଇଟା। ଏଇଟା ଆପଣମାନେ ଏଇଟା ହିଁ ମୋତେ ଭଲ ଲାଗେ ଏଇ ବର୍ଡ଼ରଟା ଯୋଗୁଁ। ଆଉ ଏଇଟା ଲାଲ କଲର୍ ଆଉ ଗୋଲ୍ଡେନ୍ କଲର୍ ବୋଲି ମୋତେ ବହୁତ ହି ଭଲ ଲାଗେ ଏଇ ଶାଢ଼ୀଟା। ଏଇ ଶାଢ଼ୀରେ ବି ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନେଇଛି। ଏଇ ଶାଢ଼ୀଟା ବି ମୋର ଫେଭରେଟ୍ ଶାଢ଼ୀ। ତ ଆପଣମାନଙ୍କୁ ଦେଖେ, ଏଇଟା ଭାଇନା ଗିଫ୍ଟ କରିଥିଲେ, ଯେଉଁ ଆନିଭର୍ସରୀରେ ଏଇଟା ମୋତେ ଗିଫ୍ଟ କରିଥିଲେ। ଏଇଟା ମୋତେ ବହୁତ ହି ଭଲ ଲାଗେ ଏଇ ଶାଢ଼ୀଟା, ସେ ହିଁ ବାଛିକି ଆଣିଥିଲେ। ତ ଏଇ ଗ୍ରୀନ୍ କଲର୍ ବର୍ଡ଼ରଟା ଆଉ ଏଇ ଯେଉଁ ପଶାପାଲି ଭଳିଆ ଯେଉଁ ଇଏ ପଡ଼ିଛି ପ୍ରିଣ୍ଟଟା, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ। ସେ ବି ଏଇଟା ବାଛିକି ଆଣିଥିଲେ। ତାର ବ୍ଲାଉଜ୍ ପିସ୍ଟା ଅଛି, ବେଶୀ ବି ଷ୍ଟାଇଲ୍ କରିନି, ପ୍ଲେନ୍ର ମୁଁ ହିଁ ନିଜେ ସିଲେଇ କରିଛି। ତ ଏଇଟା ବି ମୋତେ ବହୁତ ହିଁ ଭଲ ଲାଗେ।
ଏଇଟା ବାପା ଆଣି ଦେଇଥିଲେ ମୋତେ ଫାର୍ଷ୍ଟ ଟାଇମ୍। ଏଇଟା ମୋତେ ବାପା ଆଣି ଦେଇଥିଲେ। ଦେଖନ୍ତୁ, ଆର ଏଇ ଇଏ ଯୋଗୁଁ ମୋତେ ଏଇଟା ହିଁ ଭଲ ଲାଗେ, ବହୁତ ହି ଭଲ ଲାଗେ। ମୁଁ ଏଇଟା ପିନ୍ଧିଛି ତ 2-3 ଥର ଖଣ୍ଡେ ପିନ୍ଧିଲିଣି। ତ ଆ ବ୍ଲାଉଜଟା ବି ମୁଁ ସିଲେଇ କରିଛି। ଆଉ ଏଇଟା ବାପା ମୋତେ ଆଣି ଦେଇଥିଲେ, ବଡ଼ବିଲରୁ ମୋତେ ଆଣି ଦେଇଥିଲେ। ବାପା ବଡ଼ବିଲରେ ଚାକିରି କରିଥିଲେ, ତ ସେଇଟା ମୋତେ ଫାର୍ଷ୍ଟ ଟାଇମ୍ ଏଇଟା ଆଣି ଦେଇଥିଲେ। ଆର ପ୍ରାଇସ୍ଟା 1600-1700 ଭିତରେ ବାପା କହୁଥିଲେ। ତ ମୋତେ ଏଇଟା ବି ବହୁତ ଭଲ ଲାଗେ, ବାପା ଆଣିଥିଲେ। ତ ଏଇଟା ବି, ଏଇ ଶାଢ଼ୀଟା ବି ଆପଣମାନେ ଦେଖନ୍ତୁ, ମେହେନ୍ଦି କଲର୍। ମେହେନ୍ଦି କଲର୍ର ମୋର ଗୋଟେ ବି ଶାଢ଼ୀ ନାହିଁ। ଏଇ ଗୋଟିକ ମୁଁ ଆଣିଥିଲି ମୋ ଭାଇ ବାହାଘରରେ। ମୋ ଭାଇ ବାହାଘର ହେଇଥିଲା, ମୁଁ ତ ଏଇଟା ଆଣିଥିଲି, ଏଇ ଶାଢ଼ୀଟା। ଦେଖନ୍ତୁ, ଏଇ ବର୍ଡ଼ରଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଗୁଡ଼ା ହେଭି ହେଭି ଏଗୁଡ଼ା ଶାଢ଼ୀ ଗୁଡ଼ା, ସେଥିପାଇଁ ଏତେ ଟାଇମ୍ ପିନ୍ଧି ପାରେ ନା। ଆଉ ଭଲ ଲାଗେ ତ ନେଇ ଆସେ, ଆଉ ପିନ୍ଧି ପାରେ ନା, ଆଉ କେତେବେଳେ କେମିତି ମନ ହେଲେ ପିନ୍ଧେ। ତ ଆପଣମାନେ ଦେଖିପାରୁଥିବେ। ଏଇଟା ବି ପ୍ରାୟ 2-3 ଥର ଖଣ୍ଡେ ପିନ୍ଧିଛି, ବେଶୀ ପିନ୍ଧିନି, 2-3 ଥର ପିନ୍ଧିଛି। ତ ଏଇ ଶାଢ଼ୀଟା ମୋତେ ଭାଇନା ଗିଫ୍ଟ କରିଥିଲେ ମୋ ଜନ୍ମଦିନରେ। ଏ ଭାଇନା ଏଇଟା ଦେଇଥିଲେ। ଆ ବର୍ଡ଼ରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ କଲର୍ଟା ଯୋଗୁଁ ହିଁ ମୋତେ ବହୁତ ହିଁ ଭଲ ଲାଗେ। ମୋତେ ସବୁ ଶାଢ଼ୀ ଗୁଡ଼ା ମୋତେ ବହୁତ ହିଁ ଭଲ ଲାଗେ, ସେ ଯେଉଁଗୁଡ଼ା ବାଛିକି ଆଣନ୍ତି। ଆଉ ପ୍ରାୟ ମୋତେ ବି ତ ଶାଢ଼ୀ ବାଛି ଆସେନା, ଯେଉଁଗୁଡ଼ା ଦିଅନ୍ତି ମୋ ଦିଦିମାନେ ସବୁ, ମୋ ଦେଇମାନେ ସବୁ ବାଛିକି ଦିଅନ୍ତି, ଆଉ ଭାଇନା ଯାହା ବାଛିକି ଆଣନ୍ତି। ଆଉ ଏଇଟା ହିଁ ବହୁତ ବଢ଼ିଆ ଭଲ ଲାଗେ ମୋତେ ଏଇ ଶାଢ଼ୀଟା। ତ ଏଇଟା ଷ୍ଟୋନ୍ କାମ ବି ହେଇଛି ଏଇଟା ଅଳ୍ପିକିଆ, ବେଶୀ ବି ନୁହେଁ। ଏଇଟା ବହୁତ ହାଲକା ଶାଢ଼ୀ, ଏଇଟା ପିନ୍ଧିବାକୁ ବହୁତ ହି ଭଲ ଲାଗେ। ତା ଅଞ୍ଚଳଟା ହେଉଛି ଲାଲ କଲର୍, ଲାଲ ଆଉ ବାଇଗଣକି ବହୁତ ହି ଭଲ ଲାଗେ। ଏମିତି ଶାଢ଼ୀ ବି ମୋର ଏଇଟା ମୋର ଏଭଳିଆ ଆଉ ଗୋଟେ ଶାଢ଼ୀ ଅଛି ସିନ୍ଥେଟିକ୍ର। ସେ ଶାଢ଼ୀଟା ବି ରିଲ୍ସ ବି ବନେଇଛି ଇନଷ୍ଟାଗ୍ରାମରେ, ତ ଆପଣମାନେ ଦେଖନ୍ତୁ। ଏଇଟା ଅଛି ବ୍ଲୁ କଲର୍ ଧଡ଼ି ଆଉ କମଳା କଲର୍ର ଶାଢ଼ୀ କଲର୍ଟା। ଏଇଟା ମୋତେ ମୋ ପୁଅ ଏକୋଇଶିଆରେ ମୋ ବାପ ଘର ଦେଇଥିଲେ। ଦେଖନ୍ତୁ, ଏଇଟା ତା ବର୍ଡ଼ରଟା। ତ ଏଇଟା ତା କାନି ତା ଅଞ୍ଚଳ। ତ ଏଇଟା ରଖିଦେବା। ମୁଁ ଆଉ ବି ଆପଣମାନଙ୍କୁ ଶାଢ଼ୀ ଦେଖାଉଛି। ଏଇଟା ବି ମୋ ବାପ ଘର ଦେଇଥିଲେ। ଯେଉଁ ପୁନେଇ ଖିଆ ଯାଆନ୍ତି ନା, ବାହାଘରର ବର୍ଷେ ପରେ ରଜରେ ପୁନେଇ ଖିଆ ଯାଆନ୍ତି, ତ ଏଇଟା ମୋତେ ପୁନେଇ ଖିଆରେ ମିଳିଥିଲା। ଆର ଧଡ଼ିଟା ବ୍ଲୁ କଲର୍, ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ମୁଁ ଏଇଟା ବି ବହୁତ ଥର, 4 5 3 4 ଥର ଖଣ୍ଡେ ପିନ୍ଧିଛି, ବେଶୀ ନୁହେଁ, 3 4 ଥର। ମୁଁ ପ୍ରାୟ ଟାଇମ୍ ଯୁଆଡ଼େ ଗଲେ ସୂତା ଶାଢ଼ୀ ହିଁ ପିନ୍ଧିକି ଯାଏ। ଖାଲି ଏଇ ଶାଢ଼ୀ ଗୁଡ଼ା ଆଣିକି କିଣିକି ଯିଏ ଯେମିତି ଦିଅନ୍ତି, ଆଉ କିଣିକି ବି ବହୁତ ଶାଢ଼ୀ ରଖିଛି, ଆପଣମାନଙ୍କୁ ଦେଖେଇବି ସବୁ ଶାଢ଼ୀ। ଏଇଟା ମୋତେ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ, ସର୍ଫ କଲର୍ଟାକୁ ଯୋଗୁଁ ମୋତେ ବହୁତ ହି ଭଲ ଲାଗେ। ଏଇଟା ପୁରା ପ୍ଲେନ୍ର ଏ ଶାଢ଼ୀଟା, ଆଉ ଅଞ୍ଚଳଟା ହେଲା ଗ୍ରୀନ୍ କଲର୍। ଏଇଟା ମୋ ବୋଉ ଦେଇଥିଲେ ମୋତେ, ତ ଏଇଟା ମୋ ବୋଉ ଦେଇଥିଲେ।
ଏଇ ଶାଢ଼ୀଟା ମୋ ଶାଶୁଙ୍କର, ମୋ ମାଆଙ୍କର। ଏଇଟା ତାଙ୍କର, ସେ ଏବେ ନାହାନ୍ତି, 3-4 ବର୍ଷ ହେଲା ମରିଗଲେଣି। ତ ଏଇଟା ତାଙ୍କ ଶାଢ଼ୀ। ଏଇଟା ମୁଁ ପିନ୍ଧିନି କେବେ, କିନ୍ତୁ ଏଇଟା ମୁଁ ସାଇତିକି ଗଡ଼ରେଜରେ ରଖିଛି, ସବୁ ରଖିଛି। ତ ମନରେ ପଡ଼ିଲେ ଏଇଟା ମୁଁ ଦେଖେ। ତ ଏଇଟା ତାଙ୍କରି ଶାଢ଼ୀ। ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗେ। ସମସ୍ତେ ତ ମାଗିକି ନେଇଗଲେ, ନେଇଯାଆନ୍ତି ସମସ୍ତେ ଶାଢ଼ୀ ମାଗିକି। ତ ଏଇ ଶାଢ଼ୀଟା ହିଁ ମୁଁ ରଖିଛି, ମୋତେ ଏଇଟା ହିଁ ବହୁତ ହି ଭଲ ଲାଗେ। ତ ଏଇଟା ମୋ ବଡ଼ ଦେଇ ଦେଇଥିଲେ। ତ ରଜରେ ଥରେ ଯାଇଥିଲି, ଏଇଟା ମୋତେ ଦେଇଥିଲେ। ପ୍ରାୟ ପୁନେଇ ଖିଆରେ ଏଇଟା ଦେଇଥିଲେ ନା କ'ଣ। ତ ଏଇ ଶାଢ଼ୀଟା ବି ମୋତେ ବହୁତ ହି ଭଲ ଲାଗେ, ଡବଲ୍ କଲର୍ ବୋଲି। ଆଉ ଏ ବର୍ଡ଼ରଟା ବି ମୋତେ ବହୁତ ହିଁ ଭଲ ଲାଗେ। ବର୍ଡ଼ରଟା ଯୋଗୁଁ ଏଇ ଶାଢ଼ୀଟା ମୋତେ ଭଲ ଲାଗେ। ଆର କାନିଟା ହେଉଛି ଏଇଟା। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଲାଗେ। ଏଇଟା ପାଟ ନୁହେଁ, ସିନ୍ଥେଟିକ୍ ଟାଇପ୍ର। ଆଉ ଏଇଟା ମୋର ଜଣେ ଦିଦି ଦେଇଥିଲେ, ମୋ ମଝିଆ ଦେଇ ଦେଇଥିଲେ। ସିଏ ବାହାଘର ବେଳେ ଲଗ୍ନ ସରିଲା ପରେ ଡାକିକି ନିଅନ୍ତି, ସେଇ ମୋତେ ଡାକିକି ନେଇଥିଲେ, ଏଇ ଶାଢ଼ୀଟା ଦେଇଥିଲେ। ଏଇଟା ମୋତେ ଭଲ ଲାଗେ ବହୁତ, ନେଟ୍ଟା। ଆଉ ଏଇଟା ମୋର ଆଉ ଗୋଟେ ମଝିଆ ଦେଇ, ଏଇଟା ମୋର ଆଉ ଗୋଟେ ମଝିଆ ଦେଇ ପୁନେଇ ଖିଆରେ ଦେଇଥିଲେ। ଆଉ ଏଇଟା ତା ବର୍ଡ଼ରଟା, ମୋତେ ଏଇଟା ହିଁ ବହୁତ ଭଲ ଲାଗେ ଏ ଶାଢ଼ୀଟା। ତା ବ୍ଲାଉଜଟା ବି ଅଛି, ସବୁ ବ୍ଲାଉଜ ଅଛି, କିନ୍ତୁ ସବୁ ସିମ୍ପଲ୍ ବୋଲି ଆପଣମାନଙ୍କୁ ଦେଖାଉନି। ତ ଏଇଟା ଦେଇଥିଲେ। ଏଇଟା ତା କାନିଟା ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ମୋର ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଲାଇକ୍ କମେଣ୍ଟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।